ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରା। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦେ ଚନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମं ରଘୁବଂଶମୁଖ୍ୟं, ନମାମି ରାମं ସୁରକଳ୍ପବୃକ୍ଷं, ନମାମି ରାମं କମଳାୟତାକ୍ଷं, ନମାମି ରାମ ରଘୁନନ୍ଦନାଖ୍ୟं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ। ଝଙ୍କଡ଼ବାଣୀ ସିନେମା ସାରଳାଙ୍କୁ ଜୟ। ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ବିଲଙ୍କା ରାମାୟଣ କଥା। ଲଙ୍କା ତ ଲଙ୍କା, ବିଲଙ୍କା ରାମାୟଣ କାହିଁକି ହେଲା ସେ ବିଷୟରେ ଆପଣମାନେ ଶୁଣିବେ। କାହିଁକି ବିଲଙ୍କା ରାମାୟଣ କାହିଁକି ହେଲା ଆଉ ଲଙ୍କା କାହିଁକି ହେଲା ଆପଣ ପରେ ପରେ ଶୁଣିବେ। ଅନ୍ୟ କିଛି ହେଇଥାନ୍ତା, ବିଲଙ୍କା କାହିଁକି ହେଲା ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ। ବହୁ ଚିରା, ତା ପୁଅ ଲକ୍ଷେ ଚିରା, ରତ୍ନଗର୍ଭାର ପୁଅ ହେଲା ଲକ୍ଷଶିରା। ଦୁର୍ଗମ ରାକ୍ଷସ ଆପଣମାନେ ଶୁଣିଥିଲେ। ଦୁର୍ଗମ ରାକ୍ଷସକୁ ଦୁର୍ଗା ଦେବୀ ମାଇଲେ। ଯେତେବେଳେ ଲକ୍ଷଶିରା ଟିକେ ବଡ଼ ହେଇଗଲା, ମାଆକୁ ପଚାରିଲା, ମୋର ପିତା କାହିଁ? କହିଲା, ତୋ ପିତାକୁ ଦେବତାମାନେ ମାରିଦେଲେ। ସେ ଆଉ ଦେଖିଛି ନା କେମିତି କହିବ କିଏ ମାରିଲେ? କହିଲେ, କୋଉଠି? ବିନ୍ଧ୍ୟ ପର୍ବତ। ବିନ୍ଧ୍ୟ ପର୍ବତକୁ ଯାଇକି ପିତା ଅସୁର ସେରକମ ହେଇଛି, ବିରାଟ କାୟ, ପର୍ବତ ଭଳିଆ ଦେଖିବାକୁ। ବିଧା ଗୋଇଠା ମାରିଲା। କହିଲା, ମତେ କାହିଁକି ବିନା ଦୋଷରେ ମାରୁଛୁ? କହିଲା, ମୋ ପିତାକୁ ତୁ ମାରିଛୁ। କହିଲା, ମୁଁ ମାରିନି। କହିଲା, ମାଇଲା କିଏ ଖବରଟା ମତେ କହ। କହିଲା, ମାଇଲା ମୁଁ ଶୁଣିଛି ଦୁର୍ଗା ଦେବୀ କାଳେ ମାଇଲେ। କହିଲା, କୋଉଠି? କହିଲା, ତା ଘର କୋଉଠି, କ'ଣ କରୁଛି ମୋତେ ଜଣା ନାହିଁ, କିନ୍ତୁ ଦୁର୍ଗା ଦେବୀ ମାଇଲେ ବୋଲି କୌଶିକୀ ମନ୍ଦିରରେ ମହାସେନା ରାଜାକୁ ତୋ ବାପ ଗୋଳେଇଥିଲା ମାରିବ ବୋଲି, ସେ ଯାଇ କୌଶିକ ମନ୍ଦିରରେ ପଶିଗଲା। କୌଶିକ ମନ୍ଦିରରେ ଥିଲେ, ପୂଜା ପାଉଥିଲେ ଦୁର୍ଗା ଦେବୀ। ସେ ତ ମାଟିକି ପଥର କ'ଣ ହେଇଥିବ, ରାକ୍ଷସ କହିଲା। ସିଏ ମାରିଲେ କେମିତି? ଅସମ୍ଭବ କଥା। କହିଲେ, ସିଏ ତାଙ୍କର ରୂପରେଖ ନାହିଁ, ଆଉ ଯନ୍ତ୍ରପାତି କିଛି ନଥାଏ, ଖାଲି ଗୋଟେ ଗୋଟେ ଦିଟା ନହେଲେ 2 କି 4 କି 6 କି 8 କି 10 ହାତ ହେଇଥିବ ସେତିକି, କିନ୍ତୁ କେତେବେଳେ ହେଇଯାଉଛି ଶହ ଶହ ହାତ। ସେ ଅପୂର୍ବ ମୂର୍ତ୍ତି। ଆଉ ସେଇଠି ମାଇଲେ। ଗଲା ମନ୍ଦିରକୁ, କହିଲା ଭାଙ୍ଗି ଭାଙ୍ଗି ସବୁ ସମୁଦ୍ରରେ ପକେଇଦେବି। ମନ୍ଦିର ଭାଙ୍ଗିଦେଲେ କ'ଣ ହବ? ଯାହା ହଉ, ସିଏ କହିଲା, ମନ୍ଦିରକୁ ଗଲା ଯେତେବେଳେ ଶୂନ୍ୟବାଣୀ ହେଲା, ସିଏ ସ୍ୱର୍ଗରୁ ଆସିକି ମାଇଲେ। ଇଏ ଗଲା ସ୍ୱର୍ଗପୁରକୁ, କହିଲା ଧ୍ୱଂସ କରିଦେମି, ଏ ତ ମହାବଳ ବର ପାଇଛି। ରତ୍ନଗର୍ଭକୁ ବର ଦେଇଥିଲେ ଋଷି, ଋଷିଙ୍କୁ ସେ ଅବମାନନା କଲା ବୋଲି।
ଆଉ ସେଇଠୁ ରାଗିଗଲା ଇନ୍ଦ୍ର। ଇନ୍ଦ୍ର ରାଗିକି ଆଗେ ସ୍ୱର୍ଗକୁ ଆମର ଅଗ୍ନିକୁ କହିଲେ, ଅଗ୍ନିକୁ କହିଲେ, ଅଗ୍ନି ଆସିକି ଚାରିପିଟି ଜଳିଲା, ଅସୁର ଉପରେ ଜଳିଲା, ତଥାପି ତାର କିଛି ହେଲାନି। ଇନ୍ଦ୍ର କହିଲେ ବର୍ଷା କରେଇବା। ଚାରି ମେଘ ସମସ୍ତଙ୍କ ବର୍ତ୍ତକ ଯେତେ ଚାରି ମେଘ ଆସିଲେ, ବର୍ଷା କରେଇଲେ। କହିଲେ ବନ୍ୟା ହେବ, ଭାସିକି ମରିଯିବ, ତା ବି ହେଲାନି, ସେଥିରେ ମଲାନି। ତାପରେ ବଜ୍ର ପ୍ରହାର କଲେ, ସେଥିରେ ମଲାନି। ଗଲେ ଦେବଦେବ ମହାଦେବଙ୍କ ପାଖକୁ, କହିଲେ ସେ ମରୁନି। କହିଲେ ହଉ ଦେଖିବା। ତ୍ରିଶୂଳ ଠାରୁ ଆରମ୍ଭ କରିକି ଯେତେ ତାଙ୍କର ଆୟୁଧ ଥିଲା, ସେଥିରେ ବି ସେ ମଲାନି। ଗଲା, କହିଲା ସ୍ୱର୍ଗପୁରକୁ ଧ୍ୱଂସ କରିଦେମି। ବ୍ରହ୍ମାଙ୍କ ପାଖକୁ ଗଲା। ବ୍ରହ୍ମା କହିଲା ସବୁ ଦେବତାଙ୍କୁ ମାରିଦେଲେ ତ ମୋର ସରିବ, ଆଙ୍କରି ଭିତରେ ତ କେହି ମୋର ଶତ୍ରୁ ଥିବ। ବ୍ରହ୍ମା କହିଲେ ନା ରେ ବାବୁ, ବୁଝେଇକି କହିଲେ, କହିଲେ ତୁ ସ୍ୱର୍ଗପୁରରେ ରାଜା ହବୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୁ ତିନିପୁରରେ ରାଜା ହବୁ, ତତେ ସେ ପାୱାର ଦିଆହେଲା। କହିଲା ମୋ ପାଦରେ ସବୁ ମାନେ ସମସ୍ତେ କଟିବେ ନା? କହିଲେ ହଁ କଟିବେ। ବ୍ରହ୍ମା ଦେଖିଲେ ଯେତେବେଳେ ଦେବଦେବ ମହାଦେବ ପାରିଲେନି, ବିଷ୍ଣୁ ଚକ୍ରଧାରୀ ପାରିଲେନି, ଶଙ୍କର ଭଗବାନ ପାରିଲେନି, କରିବେ କ'ଣ? କହିଲେ ତାହେଲେ ମୋ କଥା ଶୁଣି ରଖ। କହିଲା କହ। କହିଲା ମୋର ପ୍ରକୃତ ଶତ୍ରୁ କିଏ? କହିଲେ ସେ ଦେବୀ। କହିଲେ ଦେବୀ ତ ପଥର ମୂର୍ତ୍ତି, ସେ ମାଇଲେ କେମିତି? କହିଲେ ସେ ପଥରର ଆବିର୍ଭାବ ହେଇଯାଆନ୍ତି, ଆଉ କେତେବେଳେ କେତେ ମୁଣ୍ଡ କେତେ ହାତ ଧରନ୍ତି ତା ଠିକ ନାହିଁ। ସେଇ ଆସିକି ମହାସେନା ରାଜା ଶରଣ ପଶିଥିଲା ଦେବୀ ମନ୍ଦିରରେ। ସେ ତ ଦୁଃଖ ହାରି ସିଏ ଦୁଃଖ ସହିପାରିଲେନି, ତୋ ପିତାକୁ ମାରିଦେଲେ। ତୁ ଆଉ କିଛି ସେ ରୂପରେଖ ଅଛି ନା, ତୁ ନହେଲେ ଏ ପଥର ମୂର୍ତ୍ତିକି ସମୁଦ୍ରରେ ପକେଇଲୁ, କ'ଣଟା ଲାଭ ପାଇବୁ? ଆଉ ତୁ ଗୋଟେ କାମ କର, ତୁ ତ ରାଜା ହେଲୁ। କହିଲା ଯଦି ରାଜା ହେନି, ମୋ ପିତା ବହୁଶିରା ସିଏ ପଥର ପକେଇ ଗୋଟେ ଦ୍ୱୀପ ନିର୍ମାଣ କରିଥିଲା। ସେଇଠି ମତେ ଗୋଟେ ସ୍ୱର୍ଗପୁର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏମିତିଆ ଘର ନଥିବ, ତାଠାରୁ ଦ୍ୱିଗୁଣା ସୁନ୍ଦର କୋଉଠି ନଥିବ। ଅମରାବତୀପୁର ହଉ, ସ୍ୱର୍ଗପୁର ହଉ, କୋଉଠି ନଥିବ। କରିଦେବ। 7 ଦିନ ସମୟ ଦିଆହେଲା। 7 ଦିନ ଭିତରେ ଯଦି କରିଦେବ ତାହେଲେ ମୋ ରାଗ ଶାନ୍ତ ହବ। ଆଉ କହିଲା ହଉ ଠିକ ଅଛି, କରିଦେବା। ଉପାୟ ନାହିଁ, କେହି ତ ପାରୁନାହାନ୍ତି, ବ୍ରହ୍ମା ପାରିଲେନି, କେହି ପାରିଲେନି, କେହି ପାରିଲେନି। ତା କଥା ତା ସର୍ତ୍ତରେ ରାଜି ହେଇଗଲେ। ସେଇଠୁ ଅସୁର କହିଲା ମୁଁ ଯାଉଛି ଏବେ ଘରକୁ। ଯାଇକି ମା ପାଖରେ କହିଲା, କହିଲା ନା ସିଏ ହେଲାନି, ମୁଁ ଯାଇଥିଲି ସ୍ୱର୍ଗପୁର ଧ୍ୱଂସ କରିବାକୁ, ବ୍ରହ୍ମା ଦେଖାହେଲେ, ବ୍ରହ୍ମାଙ୍କୁ କହିନି, ବ୍ରହ୍ମା କହିଛନ୍ତି ତୁ ମୋତେ ଜାଗାଟା କହନି, ତାକୁ ଚିହ୍ନି ଦେଇ ଆସିବି। କହିଲା ତୋ ବାପ ପଥର ପକେଇଥିଲା, ଆଉ ସେ ଜାଗାଟା ବହୁତ ବହୁତ ବଡ଼ ଜାଗା, ସମୁଦ୍ର ଭିତରେ ଗୋଟେ ଦ୍ୱୀପ, ତୁ ଚିହ୍ନେଇ ଦେବୁ। ଗଲା, କହିଲା ଏଇ ଜାଗା ଆଉ ଲକ୍ଷେ ବଖରା ହବ, ଲକ୍ଷେ ବଖରା ହବ, ତା ଦେହରେ ଘୋଡ଼ାଶାଳ, ହାତୀଶାଳ, ରାଣୀ ହସପୁର ସବୁ ଥିବ, ଅତି ସୁନ୍ଦର, ସ୍ୱର୍ଗପୁର ଠାରୁ ଦ୍ୱିଗୁଣିତ ସୁନ୍ଦର ହବ। କ'ଣ କରିବେ, ଆଉ ଉପାୟ ନାହିଁ କିଛି। କଲେ। କଲା ପରେ ଆପଣମାନେ ଶୁଣୁଛନ୍ତି ଶ୍ରୋତା ବନ୍ଧୁ, ଭକ୍ତି ସହକାରେ ଶୁଣିବେ। ଇଏ ପୁରାତନ କଥା, ପୁରାଣ କଥା ମାନେ ପୁରାତନ କଥା। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ଟିକେ କରିବେ, କାହିଁକିନା ଆପଣମାନଙ୍କ ଅନୁଷ୍ଠାନ ଇଏ। ବିଲଙ୍କା କାହିଁକି ହେଲା? ସବୁ ତିଆରି ହେଇଗଲା। 7 ଦିନ ଆସିଲା ଲକ୍ଷଶିରା, ପୁରା ପସନ୍ଦ ହେଇଗଲା। ବିଶ୍ୱକର୍ମା ଥାଆନ୍ତି, ବିଶ୍ୱକର୍ମାକୁ ବହୁତ ଖୁସି ହେଇକି ଧନରତ୍ନ ଦେଲେ। କହିଲେ ଯାହା ହଉ ଏଭଳିଆ ପୁର ନିର୍ମାଣ କରିଛୁ, ତୋ ଉପରେ ଖୁସି। ତା ସାଙ୍ଗରେ ଯିଏ ସବୁ ଚେଲା ଆସିଥିଲେ ତାଙ୍କୁ ବି ଧନରତ୍ନ ଦେଲେ। ସେଇଠୁ ବିଶ୍ୱକର୍ମା ପୂଜା ହେଇଗଲା। କହିଲା ଯାଉଛୁ, ଯେତେବେଳେ ସ୍ମରଣ କଲେ ଆସିବୁ।
ଆଉ ମନା କରିବାରେ ଆଉ ଶକ୍ତି ନାହିଁ। ସେଇଠୁ କହିଲା, ର ର, ଟିକେ ର, ମୁଁ ବ୍ରହ୍ମାକୁ ଡାକେ, ଇଏ ପୁରଟାର ନାଁ କ'ଣ ଦବା? କହିଲେ, ମୁଁ ତ ଆସିକି ତିଆରି କଲା ବେଳେ ସବୁ ବାଲି ସବୁ ପଡ଼ିଥିଲା, ପଥର ଉପରେ ବାଲି ଚରି ଯାଇଛି, ସମୁଦ୍ର ବାଲି ଚରି ଯାଇଛି। ବାଲି ଚରି ଯାଇଥିବାରୁ ଆର ନାମ ବିଲଙ୍କା ଦବା। ମନକୁ ପାଇଲା, କହିଲା, ହଁ, ଠିକ କଥା। ସେଇଠୁ ବିଦା ହେଇକି ସମସ୍ତେ ଗଲେ। ଆରାମରେ ରହିଲା। କହିଲା, ଯାହା ହଉ, ବ୍ରହ୍ମାଙ୍କୁ କହିଲା, ତୋ ଯୋଗେ ଯାହା ହଉ ମୋର ସୁନ୍ଦର ପୁର ନିର୍ମାଣ ହେଲା। ତାପରେ ବ୍ରହ୍ମା କହିଲେ, ଆମକୁ ମେଲାଣି ଦିଅ, ଆମେ ଯାଉ। ବିଶ୍ୱକର୍ମାକୁ ମେଲାଣି ଦେଲେ, ବ୍ରହ୍ମାଙ୍କୁ ମେଲାଣି ଦେଲେ। ଦେବଦେବ ମହାଦେବ କହୁଛନ୍ତି। ପାର୍ବତୀ ଶୁଣିଲେ, କହିଲେ, ଆମେ ତ, ଦେବଦେବ ମହାଦେବ କହିଲେ, ଆମେ ତ ପାରିଲୁନୁ, ତୁ ମାରିଲୁ ଦୁର୍ଗା ଦେବୀ ହେଇକି, ତୁ ତ ପାର୍ବତୀ, ତୁ ତ ଲକ୍ଷ୍ମୀ, ତୁ ତ ଦୁର୍ଗା, ତୁ ତ ସବୁ, ଯାହା ହଉ ତୁ ପାରିଲୁ। ବନରେ ବନ ଦେବତୀ ହବୁ, ଆଉ ରାଜାଙ୍କ ପ୍ରତି ଯିଏ ସବୁ ରାଜା ହେବେ ତାଙ୍କ ଘରେ ରାଜଲକ୍ଷ୍ମୀ ହବୁ। ଚାଣ୍ଡି ଚାମୁଣ୍ଡା ତୋ ପଛରେ ବୁଲୁଥାନ୍ତି। ଏମିତି ବହୁତ ଯାହା ହଉ ଶଙ୍କର ଭଗବାନ କହିଲେ। ତାପରେ ଖୋଜା ହେଲା କନ୍ୟା, କନ୍ୟା ଖୋଜା ହେଲା। ଶ୍ରୋତା ବନ୍ଧୁ, ଆପଣମାନେ ସେଦିନ ମୃଗ ମୃଗୁଣୀ କଥା ବାକି ଥିଲା, ଆପଣମାନେ ଶୁଣିଲେ, ଶୁଣିଥିଲେ, ଖଣ୍ଡିଆ ଥିଲା, ଟିକେ ସମ୍ପୂର୍ଣ୍ଣ କରିଦେବା, ତାପରେ ବିଷୟବସ୍ତୁକୁ ଯିବା। ଚାରି ମୃଗ ଜାଗା ଆସିଲେ, ଆପଣମାନେ ତ ଶୁଣିଥିଲେ ସେତିକି ବାଟ ପର୍ଯ୍ୟନ୍ତ। ଧରା ପରା ହେଉଛନ୍ତି, ଆଗେ ଆଗେ କାହାକୁ ମାରିମି। ସେ ସତରେ କହୁନଥିଲା, ତା ଦେହରେ ଆଉ ପାପ ନଥିଲା। ଆଉ ସ୍ୱାମୀକି ମାରିବାକୁ ଗଲା ବେଳକୁ ସ୍ତ୍ରୀ ବିରୋଧ କରୁଛି, କହିଲେ, ନା, ମତେ, ମୁଁ ବିଧବା ହେବିନି, ମତେ ଆଗେ ମାର। ତାକୁ ମାରିଲା ବେଳକୁ ସ୍ୱାମୀ ବିରୋଧ କରୁଛି, କହିଲେ, ମୁଁ ଆଗେ ମାରିଲେ ଦୁଃଖ ସହିପାରିବିନି। ଭାଇକି ମାରିଲା ବେଳକୁ ଭଉଣୀ ବିରୋଧ କରୁଛି, କହିଲେ, ନା, ମତେ ଆଗେ ମାର, ମୁଁ କାହାର ଦୁଃଖ ଦେଖିପାରିବିନି। ଏରକମ ହଉଛି। ଭାବିଲା ଲୁବ୍ଧକ, କହିଲା, ଦେଖ ଆଙ୍କର କେତେ ସତ୍ୟ ଏମାନେ କହୁଛନ୍ତି, ଆଉ ଏମାନେ ପଶୁ ଜନ୍ମ ହେଇକିନି ଏମିତି କରିପାରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଦରକାର। ଏ କଥା କହିଲେ। ଅନ୍ତର୍ଗତରେ ଚାରି ମୃଗ ସେତେବେଳକୁ ଜାଣିନାହାନ୍ତି ସେ ବଞ୍ଚିଯିବେ ବୋଲି। ଅନ୍ତର୍ଗତରେ ଶଙ୍କର ଭବାନୀ ସବୁ ଦେବାଦେବଙ୍କୁ ସ୍ମରଣ କଲେ, କହିଲେ, ଆମେ ତ ଯିମୁ, ଏ ଧାମ ପରିତ୍ୟାଗ କରିମୁ। ତାପରେ ଡାକୁଥାନ୍ତି। ସେଇ ସମୟରେ ଲୁବ୍ଧକ କହିଲା, ମୁଁ ତମକୁ ଆଉ ମାରିବି ନାହିଁ, ତମେ ସ୍ୱଗୃହକୁ ଫେରିଯାଅ। ଇଏ ତ ଡାକୁଥିଲେ ସବୁ ଦେବାଦେବୀଙ୍କୁ। ତାପରେ କହିଲେ, ନା, ଆମେ ଆଉ ଫେରିବୁ ନାହିଁ, ମତେ ଆମକୁ ପଶୁ ଜନ୍ମରୁ ପାରି କର। ଅନ୍ତର୍ଗତ ଡାକୁଛନ୍ତି ଭକ୍ତବତ୍ସଳ ଭଗବାନ। ସ୍ୱର୍ଗରୁ ବିମାନ ଆଇଲା, ସ୍ୱର୍ଗରୁ ବିମାନ ଆଇଲା। ଏ ଚାରି ମୃଗ ଯାକେ ଦେବଯାନରେ ଚଢ଼ିକି ସ୍ୱର୍ଗକୁ ଗଲେ। ଲୁବ୍ଧକ ଭାବିଲା, କହିଲା, ଦେଖନି, ମରିବାକୁ ଯାଉଥିଲେ ସ୍ୱର୍ଗକୁ ଗଲେ, ମୁଁ କି କର୍ମ କନି, ମୁଁ ଦେଖିଲା ବେଳକୁ ଯାଇପାରିଲିନି। ବହୁତ ଭାବିଲେ। ଆପଣମାନେ ଶୁଣିଥିବେ, ହରିଶ୍ଚନ୍ଦ୍ର ରାଜା ଖାଲି ତ ହରିଶ୍ଚନ୍ଦ୍ର ରାଜା ନୁହେଁ, ହରିଶ୍ଚନ୍ଦ୍ର ରାଜା, ମର୍ଯ୍ୟାଦା ପୁରୁଷ ରାମ, ଇଏ ସବୁ ଏକା ଯାଇନଥିଲେ, ସେ ସାଙ୍ଗରେ ନେଇକି ଯାଇଥିଲେ। ହରିଶ୍ଚନ୍ଦ୍ର ରାଜା କୁ ଯେତେବେଳେ ସ୍ୱର୍ଗ ପ୍ରାପ୍ତି ହେଲା, କହିଲେ ତମେ ଧର୍ମାର୍ଥୀ ରାଜା, ତମେ ସ୍ୱର୍ଗକୁ ଯିବ। କହିଲା ନା, ମୁଁ ଯଦି ଯିମି, ମୋ ପ୍ରଜାମାନଙ୍କୁ ଯଦି ସାଙ୍ଗରେ ନେମି ତାହେଲେ ମୁଁ ଯିମି। ଶୁଣନ୍ତୁ, ମୁଁ ଏଇ ମର୍ତ୍ତ୍ୟରେ ରହିକି ମୋ ପ୍ରଜାମାନଙ୍କ ସହିତ ସମୟ କାଟିମି। ଆଉ ଯଦି ଯିମି, ମୋତେ ଯଦି ନେବେ, ପ୍ରଜାମାନଙ୍କୁ ଆଗରେ, ମୁଁ ପଛରେ। କିଏ କହିବ? ହେଲା ସେ କଥା, ସେଇ କଥା ହେଲା। ଆଗେ ହରିଶ୍ଚନ୍ଦ୍ର, ଆଗେ ପ୍ରଜାମାନେ ଗଲେ, ତାପରେ ହରିଶ୍ଚନ୍ଦ୍ର ରାଜା ଗଲେ। ଆପଣ ତାପରେ ମର୍ଯ୍ୟାଦା ପୁରୁଷ ରାମ କଥା ଆପଣ ଜାଣିଥିବେ। ପ୍ରଜାମାନେ ତାଙ୍କୁ କୌଣସି ପ୍ରକାର ଛାଡ଼ିଲେନି। କହିଲେ ମୋ ଭାଇ ତିନି ଜଣ ଆଗେ, ତାପରେ ପ୍ରଜାମାନେ, ତାପରେ ମୁଁ। ଏ କଥା କିଏ କହିବ? ହେଲା ସେଇ କଥା। ଭକ୍ତବତ୍ସଳ ଭଗବାନ, ଆମେ ଯଦି ସେଇଭଳି କର୍ମ କରିବା ତାହେଲେ ଆମକୁ ବି ସ୍ୱର୍ଗ ପ୍ରାପ୍ତି ହେଇପାରେ, ଅସମ୍ଭବ କିଛି ନୁହେଁ। ଜଗନ୍ନାଥ କୋଉଠି, ଦାସିଆ ବାଉରୀ କୋଉଠି? ଜଗନ୍ନାଥ କୋଉଠି, ସାଲବେଗ କୋଉଠି? ଅଟିକିଲା ରଥ, ରଥ ଅଟିକିଲା। 785 କୋଟି, 785 କୋଶ ରାସ୍ତା ଚାଲିକି ଆଇଲା, ରଥ ଅଟିକିଛି। ଭକ୍ତବତ୍ସଳ ଭଗବାନ, କାହିଁକି ଆମେ ନ ହେଇପାରିବା ଯଦି ସେରକମ କର୍ମ କରିବା ହବା? ଅଟିକିଛି ରଥ। ଅକର୍ମ କଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଆପଣ ବୁଝିବେ, ଭଲ କର୍ମ କଲେ କ୍ଷୟ ଯାଆନ୍ତି, ଅକର୍ମ କଲେ ବାସୁଦେବ ପ୍ରୀତି ହୁଏ ନା। ଅର୍ଥ ତା ନୁହେଁ। ଅକର୍ମ, ଅ ହେଲା ପ୍ରଥମ ଅକ୍ଷର। ଶ୍ରେଷ୍ଠ କର୍ମ। କର୍ମ କରିଲେ କ୍ଷୟ ଯାଆନ୍ତି, ଖରାପ କର୍ମ କଲେ କ୍ଷୟ ଯାଆନ୍ତି, ଅର୍ଥ ତାହା ନୁହେଁ। ମର୍ଯ୍ୟାଦା ପୁରୁଷ ରାମ ଯାଉଛନ୍ତି, ପଛରେ ସୀତା ଦେବୀ, ତା ପଛରେ ଲକ୍ଷ୍ମଣ। 16,000 ଋଷି ତପସ୍ୟା କରୁଥିଲେ। କହିଲେ ଆହା କି ସୁନ୍ଦର ରୂପ, ହଁ ଆମେ ଯଦି ହେଇଥାନ୍ତୁ ସୀତା, ସୀତା ସ୍ୱରୂପିଣୀ, ଆମେ ଏଇରକମ ବର ପାଇଥାନ୍ତୁ। ଏ ତପସ୍ୟା କରି କ'ଣ ଲାଭ ଅଛି? ଛାଡ଼ିଦେଲେ ସବୁ ତପସ୍ୟା। କହିଲା କିଛି ଲାଭ ନାହିଁ ତପସ୍ୟା କରିକି, ଆମେ ନାରୀ ହବା। ହେଲେ ନାରୀ କେମିତି ହୁଏ? ପୁରୁଷ ଲୋକ ଗୁଡ଼ା ତପସ୍ୱୀ, ନାଗଟା ଖଣ୍ଡେ ଖଣ୍ଡେ ପିନ୍ଧୁଛନ୍ତି। କହିଲା ଆମେ ଲଗେଇଦେବା ଏଇ ଯୋଉ କେଶ ଯୋଡ଼ିଦେବା, ଛଣି ଛଣି ଝୋଟ ସବୁ ହୁଏ ବଣ ଜଙ୍ଗଲରେ, କହିଲେ କେଶ ହେଇଗଲା। ଏଇ ଯୋଉ ନାଉ ଚୁମୁଡ଼ା ରଖିଛନ୍ତି, ବକ୍ଷଜ ରଖିବା, ବକ୍ଷଜ ହେଇଗଲା। ଆଉ କ'ଣ ଦରକାର ହେଲା ତ? ଆଉ ଯୋଉ ନେଙ୍ଗଟା ପିନ୍ଧୁଛନ୍ତି ତାକୁ ଘୋଡ଼େଇ ପଡ଼ିବା, ଆଉ ସେ ନାରୀ ଭଳିଆ ଦେଖାହବ। ଆଉ ଏ ଯୋଉ ବଣରେ ଯୋଉ ସବୁ ବଣମଲ୍ଲୀ ଠାରୁ ଆରମ୍ଭ କରିକି ଯେତେ ସୁଗନ୍ଧ ଫୁଲ ଫୁଟିଛି, ଆଉ ତାକୁ ହାର କରିଦେବା, ଆଉ ଆମେ ତ ଫୁଲ ନାରୀ ହେଇଗଲେ। ଆଉ ଭାବୁଛନ୍ତି ମନରେ, ମର୍ଯ୍ୟାଦା ପୁରୁଷ ରାମ ତ ଜାଣିପାରନ୍ତି, ମନୋଭାବ ଋଷିମାନଙ୍କର ଜାଣିପାରିଲେ। ଏକ ଲକ୍ଷରେ ଜାଣିଛନ୍ତି ମର୍ଯ୍ୟାଦା ପୁରୁଷ ରାମ। ମର୍ଯ୍ୟାଦା ପୁରୁଷ ରାମ ଆଉ ସୀତା ଲକ୍ଷ୍ମଣ କଣ ସେଠି ରଖିଲେ? କହିଲେ, ତମେ ଲକ୍ଷ୍ମଣ ସୀତା ଟିକେ ଆଗେଇକି ଯାଉଥା, ମୁଁ ଏ ଋଷିମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିକି ଯାଉଛି। ଭାଇଙ୍କର ଆଦେଶ, ସ୍ୱାମୀଙ୍କର ଆଦେଶ, ଆଉ ସିଏ ଆଉ ରହିବେ କେମିତି ସେଠି? ଗଲେ ଆଗକୁ, ଇଏ ତାଙ୍କୁ ଚୁପ୍ କହିଲେ, ମୁଁ ଶପଥ କରିଛି ଇଏ ଜନ୍ମରେ କେବଳ ଏକୁଟିଆ ସୀତା ମୋର ପତ୍ନୀ। କହିଲେ, ଆଉ କେତେବେଳେ? ଆମର ତ ଏଇ ତ ମନ ଉଚ୍ଛନ୍ନ ହେଇଛି, ଆମେ ପତ୍ନୀ ହେଇଥାନ୍ତୁ ଆଉ। କହିଲେ, ନା, ତମେ ଦ୍ୱାପର ଯୁଗ ଆ ପରେ ଦ୍ୱାପର ଯୁଗ ଆସିବ, ମୁଁ କସ ଡରେ ବ୍ରଜରେ ରହିମି ବା ଗୋପରେ ରହିମି, ସେଇଠି ତମର ମୋର ଭେଟ ସବୁ କିଛି ହବ, ସେତିକି ବେଳେ ପତ୍ନୀ ହବ। 16 ସହସ୍ର, 16 ସହସ୍ର ଗୋପୀ ଠିକ ଦ୍ୱାପରରେ ଆପଣମାନେ ଶୁଣିଥିବେ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେଇଗଲାଣି, ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଆଜି ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଗୋଟେ ଅନୁରୋଧ, ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ବିଦାୟ।